ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନକ୍ରମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସାନଖେମୁଣ୍ଡି ବ୍ଲକ ଘେରାଉ ସହ ଆନ୍ଦୋଳନ ନିମନ୍ତେ 2500ରୁ ଉର୍ଦ୍ଧ୍ୱ କର୍ମୀ ଓ ଚାଷୀ ଯୋଗଦାନ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ କେଉଁଭଳି ଭାବେ ଚାଷୀ ମାରଣା ନୀତି ଅବଲମ୍ବନ କରି ଚାଷୀମାନଙ୍କୁ କିପରି ଅସୁବିଧା କରୁଛନ୍ତି, ସେ ବିଷୟରେ ରଣହୁଙ୍କାର ଦେଇଥିଲେ। ଆଉ ଅତି ଶୀଘ୍ର ସାନଖେମୁଣ୍ଡି ବ୍ଲକକୁ ମରୁଡ଼ି ଘୋଷଣା ନିମନ୍ତେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ଓବିସି ମୋର୍ଚ୍ଚା ଘୁମୁସୁର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ, ଭାଜପା ଯୁବ ମୋର୍ଚ୍ଚା ଘୁମୁସର ସାଂଗଠନିକ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଚିନ୍ମୟ ରେଡ୍ଡି ଏବଂ ଗୌତମ କୁମାର ରଣା, ସୁନୀଲ ପ୍ରଧାନ, ଜିଲୁ ପ୍ରଧାନ, ପାଣ୍ଡା ପରିଡ଼ା, ମୁନେଶ ଦୋରା, ଜଗନ୍ନାଥ ରେଡ୍ଡି, ରାକେଶ କାଳୁ, ଅଙ୍ଗଦ ମହାନ୍ତି, ଲିଟୁ ପ୍ରଧାନ, ପବିତ୍ର ତ୍ରିପାଠୀ, ରେଡିକା ଜାନି, ସନ୍ତୋଷ ବୁଧିଆ, ମିଥୁନ ପ୍ରଧାନ, ବିଭୁ ରେଡ୍ଡି ଏବଂ ପ୍ରଭାକର, ଏହିଭଳି ବହୁ ସଂଖ୍ୟାରେ କର୍ମୀମାନେ ଯୋଗଦାନ ଦେଇ ଆନ୍ଦୋଳନ ସଫଳ କରିଥିଲେ। Bureau report, Focus Plus.